ବର୍ତ୍ତମାନ ରାସନ କାର୍ଡ ଧାରୀଙ୍କ ପାଇଁ ବଡ଼ ଖବର, ସରକାରଙ୍କର ବଡ଼ ସୂଚନା, ଯାହାକି ଆସନ୍ତା ମାସରୁ ଆଉ ମିଳିବନି ଚାଉଳ। eKYC କରିନଥିଲେ ମିଳିବନି ଚାଉଳ। eKYC କରିନଥିଲେ ଆସନ୍ତା ମାସରୁ ବନ୍ଦ ହେବ ଚାଉଳ। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ମନ୍ତ୍ରୀଙ୍କର ସୂଚନା ଅନୁସାରେ ଏବେ ବି ରାଜ୍ୟରେ 15,67,000 eKYC କରିନାହାନ୍ତି। ଏହି eKYC କରିନଥିବା ଲୋକମାନଙ୍କୁ ଆଉ ମିଳିବନି ଚାଉଳ କି ଗହମ। ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କର ଚାଉଳ ବନ୍ଦ। କେନ୍ଦ୍ର ସରକାର eKYCକୁ ବନ୍ଦ କରିଛନ୍ତି। ତେବେ ବାଦ ପଡ଼ିଥିବା ହିତାଧିକାରୀ ଲିଖିତ ଭାବେ ଦେଲେ ବିଚାର କରାଯିବ। ତ ପୁଣି ସମୟ ବଢ଼ାଇଲେ ପୁଣି eKYC ଚାଲୁ ରହିବ। ମନ୍ତ୍ରୀଙ୍କର ସୂଚନା ଅନୁସାରେ ଏବେ ବି ରାଜ୍ୟରେ 15,67,000 eKYC କରିନାହାନ୍ତି। ତେବେ ଯେଉଁମାନେ ଏହି ପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନଙ୍କର ରାସନ ବନ୍ଦ। ଆସନ୍ତା ମାସରୁ ସେମାନଙ୍କୁ ଆଉ ମିଳିବନି ଚାଉଳ କିମ୍ବା ଗହମ। ସରକାରଙ୍କର ଇଏ ହେଉଛି ବଡ଼ ଘୋଷଣା। ଆପଣମାନେ ରାସନ କାର୍ଡ଼ରେ KYC କରିଛନ୍ତି କି ନାହିଁ, କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ।